So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଜିର ଏହି କ୍ଲାସ୍ରେ ଆମେ ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2022ରେ ଆସିଥିବା 20ଟି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ହୃଦୟରୁ ଲାଇକ୍ ଗୋଟେ ହେଇଯାଉ। ଆପଣମାନଙ୍କର ସାଙ୍ଗସାଥିମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 41 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ପଚାରିଥିଲା କି ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ 6 ସେଣ୍ଟିମିଟର, ତାକୁ ତରଳାଇ ସେଥିରେ 27ଟି ସମାନ ଧରଣର ଘନ ତିଆରି କରାଗଲେ ପ୍ରତ୍ୟେକ ଛୋଟ ଘନର ଭୁଜର ଲମ୍ବ କେତେ ହେବ? ଆପଣଙ୍କର ସୀସା ଘନର ଯେଉଁ ଥିଲା ଭୁଜର ଲମ୍ବ ଆପଣଙ୍କର 6 ସେଣ୍ଟିମିଟର, ତ ଏହାର ଆୟତନ ଆପଣଙ୍କର କେତେ ହେଇଯିବ? ତ ସମଘନର ଆୟତନ ଆପଣଙ୍କର ଫର୍ମୁଲା ହେଉଛି କି ବାହୁର କ୍ୟୁବ୍। ତ ବାହୁର କ୍ୟୁବ୍ ମାନେ ଆପଣ ବାହୁକୁ ତିନି ଥର ଗୁଣନ କରିବେ, 6 ଗୁଣନ 6 ଗୁଣନ 6। ଏହା ଏଥିରୁ ଆପଣ 27ଟି ତିଆରି କରୁଛନ୍ତି, ତ ହରଣ ଆପଣ କରିଦେବେ 27। ତେବେ ପ୍ରତ୍ୟେକ ସମଘନ ଯେଉଁ ଆପଣ ପାଉଛନ୍ତି, ତ ସୀସା ଘନ ଆପଣ ପାଉଛନ୍ତି, ତାର ଆୟତନ, ପ୍ରତ୍ୟେକଟିର ଆୟତନ କେତେ ହେବ ଆପଣ ଏଠି ପାଇଯିବେ। ତ 2ରେ ଆପଣ ଏହାକୁ କାଟିଲେ 3 ହେଲା। ଆପଣ 2ରେ ନ କାଟିକି କେଉଁଥିରେ କାଟନ୍ତୁ ନା 3ରେ ଆପଣ କାଟନ୍ତୁ। 3ରେ କାଟିଲେ ଆପଣ ଏଠି ପାଇବେ 2। ଆକୁ 3ରେ କାଟିଲେ ଆପଣ ଏଠି ପାଇବେ କେତେ? 9। ତାପରେ ଆପଣ ଏଠି 3ରେ କାଟିଲେ ପାଇବେ 2, ଏଠି 3ରେ କାଟିଲେ ପାଇବେ 3। 3କୁ ଏଠି 6ରେ କାଟିଲେ ଆପଣ ପାଇବେ 2। 2 ଦୁନେ 4 ଦୁନେ 8 ଘନ ସେଣ୍ଟିମିଟର ପ୍ରତ୍ୟେକର ଆୟତନ ଆପଣଙ୍କର ହେଇଯାଉଛି। ତାପରେ ଆପଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତାହେଲେ ଆପଣ କେମିତି ପାଇପାରିବେ? ଯଦି ପ୍ରତ୍ୟେକ ଘନର ଆୟତନ ଆପଣଙ୍କର 8 ଘନ ସେଣ୍ଟିମିଟର ହେଇଯାଉଛି, ତାହେଲେ ବାହୁର ଦୈର୍ଘ୍ୟ ଆପଣଙ୍କର କେତେ ହେଇଯିବ ନା 8ର ଘନମୂଳ। ତ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 8 ହେବ? 2କୁ। 2 ଦୁନେ 4 ଦୁନେ 8। ତେବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କର 2 ସେଣ୍ଟିମିଟର ହେଇଯାଉଛି। ତ 2 ସେଣ୍ଟିମିଟର ଆପଣଙ୍କର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 42 ନମ୍ବର କୋଶ୍ଚିନ୍କୁ। 42 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ତାରର ଲମ୍ବ 2.3 ବିଭକ୍ତକ 4 ମିଟର ଥିଲା। ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ ଅନ୍ୟଟିରୁ 5 ବିଭକ୍ତକ 8 ମିଟର ଅଧିକ ଲମ୍ବର ରହିଗଲା। ତେବେ ବଡ଼ ଭାଗର ଲମ୍ବ ଆପଣଙ୍କର କେତେ ହେଲା? ମନେ କରନ୍ତୁ ଗୋଟିଏ ଭାଗ ଆପଣଙ୍କର ଏକ୍ସ, ଅନ୍ୟ ଭାଗଟି ଆପଣଙ୍କର ଏକ୍ସ ପ୍ଲସ୍ 5 ବିଭକ୍ତକ 8। ଏହାକୁ ଆପଣ ଯଦି ମିଶାଇ ଦେଉଛନ୍ତି, ଆପଣଙ୍କର ହେଉଛି 2.3 ବିଭକ୍ତକ 4, ଯାହାକୁ ଆପଣ ଲେଖିପାରିବେ 4 ଦୁନେ 8, 3 11 ବିଭକ୍ତକ 4। ତ ଏକ୍ସରେ ଏକ୍ସକୁ ମିଶାଇଲେ ଆପଣଙ୍କର ହେଇଯାଉଛି 2x ସମାନ 11 ବିଭକ୍ତକ 4। 5 ବିଭକ୍ତକ 8 ଡାହାଣ ପଟକୁ ଆସିଲେ ଫେଡ଼ାଣ ଆପଣଙ୍କର 5 ବିଭକ୍ତକ 8। 4 ଆଉ 8ର ଲସାଗୁ ହେଇଯିବ 8। 8କୁ 4ରେ ହରଣ କଲେ 2, 11 ଦୁନେ ଆପଣଙ୍କର ହେଇଯିବ 22। ଫେଡ଼ାଣ 8କୁ 8ରେ ହରଣ କଲେ 1, 1 ପଞ୍ଚା ଆପଣଙ୍କର 5। 22ରୁ 5 ଗଲେ ଆପଣଙ୍କର 17 ବିଭକ୍ତକ 8। ତେବେ ଏକ୍ସର ମାନ ଆପଣଙ୍କର କେତେ ହେଇଯିବ ନା 17 ବିଭକ୍ତକ 8। ଦୁଇଟି ଡାହାଣକୁ ଆସିଲେ ଆପଣଙ୍କର ହରଣ 2 ହେଇଯିବ, ତ ଗୁଣନ 1 ବିଭକ୍ତକ 2 କରିକି ଆପଣ ଏହାକୁ ଲେଖିପାରିବେ। ତ 17 1 17 ବିଭକ୍ତକ 16 ଆପଣଙ୍କର ଏକ୍ସର ମାନ ହେଇଗଲା। ଏବେ ଆପଣଙ୍କୁ ବଡ଼ ଭାଗଟିର ମାନ ବାହାର କରିବାରେ ଅଛି, ତାମାନେ ଏକ୍ସ ପ୍ଲସ୍ 5 ବିଭକ୍ତକ 8 ଆପଣଙ୍କର ବାହାର କରିବାରେ ଅଛି। ଏକ୍ସ ପ୍ଲସ୍ 5 ବିଭକ୍ତକ 8 ଆପଣଙ୍କର ବାହାର କରିବାରେ ଅଛି। ଆପଣଙ୍କର ଏହା ବାହାରିଲା କେତେ? 17 ବିଭକ୍ତକ 16 ମିଶାଣ 5 ବିଭକ୍ତକ 8। 16 ଆଉ 8ର ଲସାଗୁ ହେଇଯିବ 16। 16କୁ 16ରେ ହରଣ କଲେ 1, 1କୁ 17ରେ ଗୁଣନ କଲେ 17। ମିଶାଣ 16କୁ 8ରେ ହରଣ କଲେ 2, 2 ପଞ୍ଚା ଆପଣଙ୍କର ଆସିଯିବ କେତେ? 10। 17ରେ 10 ମିଶାଇଲେ ଆପଣଙ୍କର ଆସିଯିବ 27। 27 ବିଭକ୍ତକ ଆସିଯିବ ଆପଣଙ୍କର 16। ଏହାକୁ ଆପଣ ଏବେ ମିଶ୍ରରେ ପରିଣତ କରିଦେବେ। ତ 16 ଏକେ 16। 16ରେ ଆପଣ କେତେ ମିଶାଇଲେ ଆପଣଙ୍କର 27 ଆସିବ ନା 11 ମିଶାଇଲେ ଆପଣଙ୍କର 27 ଆସିବ। ଠିକ୍ ଅଛି। ତ 1.11 ବିଭକ୍ତକ 16 ମିଟର ବଡ଼ ଭାଗଟିର ଲମ୍ବ ହେଇଯିବ। 1.11 ବିଭକ୍ତକ 16 ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 43 ନମ୍ବର କୋଶ୍ଚିନ୍କୁ। 43 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, 12.1 ବିଭକ୍ତକ 16କୁ ଦଶମିକରେ ପ୍ରକାଶ କରନ୍ତୁ। ଆପଣ 1 ବିଭକ୍ତକ 16କୁ ଦଶମିକରେ କେମିତି ପରିଣତ କରିବେ ନା 1 ହରଣ 16 କରିଦିଅନ୍ତୁ। 16 ଶୂନ୍ୟ ଆପଣଙ୍କ ଏଠି ଶୂନ ପ୍ରଥମେ ପକାନ୍ତୁ। 1ରୁ 0 ଗଲେ 1, ତାପରେ ଦଶମିକ ପକାଇଲେ ଆପଣଙ୍କର 10। 16 ଶୂନ୍ୟ ପୁଣି ଆପଣ ପକାଇବେ 0। 10ରୁ 0 ଗଲେ ଆପଣଙ୍କର ଏଠି କେତେ ଆସିବ ଫେଡ଼ାଣ ଫଳ? 10। ଦଶମିକଟେ ପଡ଼ିଛି ମାନେ ଆପଣ ଏଇଠି ଆଉ ଗୋଟେ ଶୂନ ଲେଖିଦିଅନ୍ତୁ, 100।
ତାପରେ ଆପଣ ଏଠି ଲେଖିଦିଅନ୍ତୁ 1600 ଆପଣଙ୍କର ଆସିଯାଉଛି 96। ତାପରେ ଆପଣଙ୍କର ଏଠି ଆସିଯାଉଛି 4, ଦଶମିକଟେ ପଡ଼ିଛି ମାନେ ଆପଣ ଏଠି 40 ଲେଖିପାରିବେ। ତାପରେ ଏଠି ଲେଖିଦିଅନ୍ତୁ 16 ଦୁନେ ଆପଣଙ୍କର 32। ଏହାକୁ ଆପଣ ଯଦି ଫେଡ଼ାଣ କରୁଛନ୍ତି ତ ଆସୁଛି 8, ଦଶମିକଟେ ପଡ଼ିଛି ମାନେ ଆପଣ ଏଠି ଗୋଟେ ଶୂନଟେ ବସାଇ ପାରିବେ, ତ 80। ତାପରେ ଆପଣଙ୍କର 16 ପଞ୍ଚା ଆପଣଙ୍କର 80 ହେଇଯାଉଛି, ଭାଗଶେଷ ଆପଣଙ୍କର 0, ତ 0.0625। ଆପଣ କ'ଣ କରିବେ ନା 12 ସହିତ ହେଲା 12 ଦଶମିକ ଆପଣଙ୍କର ଦଶମିକରେ ଚାରୋଟି ଅଙ୍କ ଥିବାରୁ ଏଠି ଚାରୋଟି ଶୂନ ଦେଇଦିଅନ୍ତୁ। ଏହା ସହିତ ଆପଣ ମିଶାଣ କରିଦିଅନ୍ତୁ 0.0625। ଏହାକୁ ମିଶାଇ ଦେଲେ ଆପଣଙ୍କର କେତେ ଆସିଯାଉଛି ନା 5 2 6 0, 2ରେ 0 ମିଶାଇଲେ 2, 1କୁ 1। 12.0625 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। 12.0625 ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 44 ନମ୍ବର କୋଶ୍ଚିନ୍କୁ। 44 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ ଦେଇଛି, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହୋଇଥାଏ। ଯଦି ସୁଧର ହାରରେ 2 ଶତକଡ଼ା ବୃଦ୍ଧି କରାଯାଏ, ତେବେ 4 ବର୍ଷରେ ତାହା କେତେ ଟଙ୍କା ହେବ, ତାହା ଆପଣଙ୍କୁ ପଚାରିଛି। ଆପଣଙ୍କୁ ପି ଦେଇଦେଇଛି 600 ଟଙ୍କା, ଟି ଦେଇଦେଇଛି 4 ବର୍ଷ, ଏମାଉଣ୍ଟ ଦେଇଛି 720। ତ ସେଇଥିରୁ ଆଇର ପରିମାଣ ଆପଣ ପାଇଯିବେ କେମିତି ନା ଏମାଉଣ୍ଟ 720ରୁ ଆପଣଙ୍କର ମୂଳଧନ ଯେଉଁ 600 ଟଙ୍କା ଅଛି, ଏହାକୁ ଫେଡ଼ାଣ କରିଦିଅନ୍ତୁ, ଆପଣଙ୍କର ଆସିଯିବ କେତେ? 120 ଟଙ୍କା। ଏଇଥିରୁ ଆପଣ କ'ଣ ପାଇଯିବେ ନା ଆର୍ ପ୍ରଥମେ ପାଇଯିବେ। ତ ଆର୍ର ଫର୍ମୁଲାଟି ଆପଣଙ୍କର I ଗୁଣନ 100 ବିଭକ୍ତକ ପି ଗୁଣନ ଟି। I ଆପଣଙ୍କୁ ଦେଇଦେଇଛି କେତେ? 120 ଗୁଣନ 100 ବିଭକ୍ତକ ପି ଜାଗାରେ ଏଠି ପକାନ୍ତୁ 600 ଗୁଣନ ଟି ଜାଗାରେ ପକାନ୍ତୁ କେତେ? 4। ଏଠି ଦୁଇଟି ଶୂନ ଆପଣଙ୍କର, ଏଠି ଦୁଇଟି ଶୂନ ଆପଣଙ୍କର କଟିଗଲା। 6କୁ 12ରେ କାଟିଲେ ଆପଣଙ୍କର ହେଇଯିବ 2, 2କୁ 4ରେ କାଟିଲେ 2, 2କୁ 10ରେ କାଟିଲେ ଆପଣଙ୍କର ଆସିଯିବ 5 ଶତକଡ଼ା। ତେବେ ଆର୍ର ପରିମାଣ ଥିଲା 5 ଶତକଡ଼ା, ଆଉ 2 ଶତକଡ଼ା ବଢ଼ିଲେ ଆପଣଙ୍କର ହେଇଯିବ 7 ଶତକଡ଼ା ହେଇଯିବ। ଆପଣଙ୍କର ଟି ସେଇ 4 ବର୍ଷ ପାଇଁ ଅଛି, ପି ମଧ୍ୟ ସେଇ 600 ଟଙ୍କା ପାଇଁ ଅଛି। ତ ଆପଣଙ୍କର କେତେ ଟଙ୍କା ହେଇଯିବ ଆପଣଙ୍କୁ ଏହା ପଚାରିଛି। ତ ଆଇର ପରିମାଣ ପ୍ରଥମେ ବାହାର କରିଦିଅନ୍ତୁ। ପି ଗୁଣନ ଟି ଗୁଣନ ଆର୍ ବିଭକ୍ତକ 100 ଅନୁସାରେ ପି ହେଲା 600 ଗୁଣନ ଟି ହେଲା 4 ଗୁଣନ ଆର୍ ହେଲା 7 ବିଭକ୍ତକ ଆପଣଙ୍କର ହେଇଯିବ 100। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣ କାଟିଦେଲେ। ତାପରେ 7 ଚଉ 28, 28ରେ ଆପଣ ଯେତେବେଳେ 6କୁ ଗୁଣନ କରୁଛନ୍ତି କେତେ ହେଇଯାଉଛି? 848ରୁ 8 ନେଲା 4, 6 ଦୁନେ 12, 4 ଆପଣଙ୍କର 16, 168 ଟଙ୍କା ହେଇଯାଉଛି। ତ ସୁଧ ଆପଣଙ୍କର ହେଇଗଲା କେତେ? 168 ଟଙ୍କା। ଆପଣ ଏବେ କ'ଣ କରିବେ ନା 600 ଟଙ୍କାରେ 168 ଟଙ୍କାକୁ ମିଶାଇ ଦିଅନ୍ତୁ, ତ ସମୂଳ ସୁଧ ପାଇଯିବେ। 8ରେ 0 ମିଶାଇଲେ 8, 6ରେ 0 ମିଶାଇଲେ 6, 6ରେ 1 ମିଶାଇଲେ 7, 768 ଟଙ୍କା। କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 45 ନମ୍ବର କ୍ୱେଶ୍ଚିନ୍କୁ। 45 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ସରଳ କରିବା ପାଇଁ ଦେଇଛି। ଆପଣ ବ ର ହ ଗୁ ମି ଫେ ସୂତ୍ର ଅନୁସାରେ ସମାଧାନ କରିବେ। ତ ପ୍ରଥମେ 20 ହରଣ 5ର ମାନ ଆପଣ ପାଇଯିବେ 4, ହରଣ 2କୁ ଆପଣ ଏଠି ଲେଖିଦିଅନ୍ତୁ ମିଶାଣ 16 ହରଣ 8ର ମାନ ଆପଣ ପାଇଯିବେ 2 ଗୁଣନ 2 ମିଶାଣ 10 ହରଣ 5ର ମାନ ଆପଣ ପାଇଯିବେ 2 ଗୁଣନ 3 ମିଶାଣ 2ର ମାନ ଆପଣ ପାଇଯିବେ କେତେ? 5। ତାପରେ 4 ହରଣ 2ର ମାନ ଆପଣ ପାଇଯାଉଛନ୍ତି 2 ମିଶାଣ 2 ଦୁନେ ଆପଣଙ୍କର 4 ମିଶାଣ 2 ପଞ୍ଚା ଆପଣଙ୍କର 10। ଏହାକୁ ଯଦି ମିଶାଇ ଦେଉଛନ୍ତି 4 2 6, 10 ସହିତ 6କୁ ଆପଣ ମିଶାଉଛନ୍ତି ଯେତେବେଳେ ଆପଣ ପାଇଯାଉଛନ୍ତି 16। ତେବେ 16 ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 46 ନମ୍ବର କ୍ୱେଶ୍ଚିନ୍କୁ। 46 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ କହୁଛି କେମିତି କ'ଣ କରିବେ। ଦେଖନ୍ତୁ, ବଢ଼ିଆ ଫର୍ମୁଲାଟେ ଆ ପାଇଁ ଅଛି। ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲ୍ର ଆବଶ୍ୟକତା ରହେ ଏବଂ ପ୍ରତ୍ୟେକ ଟାଇଲ୍ 15 ସେଣ୍ଟିମିଟର 12 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ, ତେବେ ଗୃହର ପ୍ରସ୍ଥ କେତେ? ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟି ୟୁନିଟ୍କୁ ପ୍ରଥମେ ଗୋଟିଏ କରିବାକୁ ପଡ଼ିବ। ତ ଆପଣଙ୍କର ମିଟର ଅଛି, କ'ଣ ଚଟାଣର ଦୈର୍ଘ୍ୟ ଅଛି ଏବଂ ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଆପଣଙ୍କୁ ସେଣ୍ଟିମିଟରରେ ଦେଇଛି। ତ ଦୈର୍ଘ୍ୟ ପ୍ରସ୍ଥକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକୁ ମଧ୍ୟ ମିଟରରେ ପରିଣତ କରିବାକୁ ପଡ଼ିବ। ଆପଣଙ୍କର ସେଇ ଫର୍ମୁଲାଟି କ'ଣ ନା ଉପରେ ଆପଣ କ'ଣ ଲେଖନ୍ତି? ଚଟାଣର କ୍ଷେତ୍ରଫଳ ଲେଖନ୍ତି ନା? ଉପରେ ଆପଣ ଲେଖନ୍ତି କି ଚଟାଣର କ୍ଷେତ୍ରଫଳ ହେଲା ହରଣ ଟାଇଲିର କ୍ଷେତ୍ରଫଳ ହେଲା। ଟାଇଲିର କ୍ଷେତ୍ରଫଳ ସମାନ ଆପଣ କ'ଣ ପାଇଯାଆନ୍ତି ନା ଟାଇଲି ସଂଖ୍ୟା, କେତେ ଖଣ୍ଡ ଟାଇଲି ଲାଗିଲା ଆପଣ ପାଇଯାଆନ୍ତି। କୋଶ୍ଚିନ୍ରେ ଆପଣଙ୍କୁ ଟାଇଲି ସଂଖ୍ୟା ଅଲରେଡ଼ି ଦେଇଦେଇଛି, ହେଲା, ଆଉ ଟାଇଲ୍ର କ୍ଷେତ୍ରଫଳ ଯେଉଁ ବାହାର କରିବେ, ଦୈର୍ଘ୍ୟ ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି। କିନ୍ତୁ ଚଟାଣର କ୍ଷେତ୍ରଫଳ ଆପଣଙ୍କର ଦୈର୍ଘ୍ୟ କେବଳ ଦେଇଛି, ପ୍ରସ୍ଥ ଆପଣଙ୍କୁ ଦେଇନାହିଁ। ତ ଆପଣ ଯଦି ଟାଇଲିର କ୍ଷେତ୍ରଫଳ ସହିତ ଟାଇଲି ସଂଖ୍ୟାକୁ ଗୁଣନ କରିଦେଉଛନ୍ତି, ତାହେଲେ ଆପଣ ଚଟାଣର କ୍ଷେତ୍ରଫଳ ଆପଣ ପାଇଯାଉଛନ୍ତି।
ତ ସେଇଥିରୁ ଆପଣ ଅତି ସହଜରେ ଚଟାଣର ଦୈର୍ଘ୍ୟ ଦେଇଦେଇଛି, ତ ପ୍ରସ୍ଥ ଆପଣ ପାଇପାରିବେ। ଆମେ ପ୍ରଥମେ ଟାଇଲର କ୍ଷେତ୍ରଫଳ ସହିତ ଟାଇଲ ସଂଖ୍ୟା ସହିତ ଗୁଣନ କରିବା। ଟାଇଲର କ୍ଷେତ୍ରଫଳ ଆପଣ କେମିତି ପାଇବେ? 15 ସେଣ୍ଟିମିଟର ଗୁଣନ 12 ସେଣ୍ଟିମିଟର ଅଛି। ତ 15 ସେଣ୍ଟିମିଟରକୁ ଆପଣ ମିଟରରେ ପରିଣତ କଲେ 15 ବିଭକ୍ତକ 100 ଗୁଣନ 12 ସେଣ୍ଟିମିଟର, 12 ବିଭକ୍ତକ 100। ତ ଏହାକୁ ଆମେ ମିଟରରେ ପରିଣତ କରିଦେଲେ, ଏହା ସହିତ ଗୁଣନ କରିଦେବା 7500କୁ। ଏହା ଆପଣଙ୍କର କ'ଣ ନା ଟାଇଲ ସଂଖ୍ୟା। ଏହାକୁ ଗୁଣନ କରିଦେଲେ ଆପଣ ଚଟାଣର କ୍ଷେତ୍ରଫଳ ଆପଣ ପାଇଯିବେ। ଏ ଦୁଇଟି ଶୂନକୁ ଆପଣ ଏ ଦୁଇଟି ଶୂନ ଏଠି ଏବେ କାଟି ଦିଅନ୍ତୁ। ଆକୁ 5ରେ କାଟିଦେଲେ ଆପଣ ପାଉଛନ୍ତି 3, ଆକୁ 5ରେ କାଟିଦେଲେ ଆପଣ ପାଉଛନ୍ତି 20। ତାପରେ ଆପଣ ଏବେ କ'ଣ କରିବେ ନା ଆକୁ ଯଦି 4ରେ କାଟି ଦେଉଛନ୍ତି, ଆପଣ ପାଉଛନ୍ତି 3। ଆକୁ ଯଦି ଆପଣ 4ରେ କାଟୁଛନ୍ତି, ଆପଣ ପାଇଯାଉଛନ୍ତି 5। ତାପରେ ଆପଣ 5କୁ ଏଠି 75ରେ ଯଦି କାଟୁଛନ୍ତି, ଆପଣ ପାଉଛନ୍ତି ଏଠି 15। ଠିକ୍ ଅଛି। ତ 15 ତିରି 45, 45 ତିରି ଆପଣଙ୍କର କେତେ ହେଇଯିବ ନା 3 ପଞ୍ଚା 15ରୁ 5 ନେଲା 1, 3 ଚଉ 12, 1 13, ତ 135 ବର୍ଗ ମିଟର ଆପଣଙ୍କର କେତେ ହେଇଯିବ? 135 ବର୍ଗ ମିଟର ଆପଣଙ୍କର ହେଇଯିବ। 135 ବର୍ଗ ମିଟର ଆପଣଙ୍କର କ'ଣ ହେଇଯିବ ନା ଚଟାଣର କ୍ଷେତ୍ରଫଳ ହେଇଯିବ। ଆପଣଙ୍କୁ ଚଟାଣର ଦୈର୍ଘ୍ୟ ଦେଇଦେଇଛି 15 ମିଟର, ହେଲା, ଗୁଣନ ପ୍ରସ୍ଥ ଆପଣଙ୍କର ଏକ୍ସ ମିଟର। ଏହାକୁ ଯଦି ଗୁଣନ କରୁଛନ୍ତି, ଆପଣ କେତେ ପାଇବେ? 135 ବର୍ଗ ମିଟର ପାଇବେ ନା? ତ ଏକ୍ସର ମାନ ଯେତେବେଳେ ବାହାର କରିବେ ନା, ତ 135 ବିଭକ୍ତକ ଆପଣ 15 କରନ୍ତୁ। ଏହାକୁ କାଟିଦେଲେ ଆପଣ କେତେ ପାଉଛନ୍ତି? 9 ମିଟର। କେତେ ପାଇଯିବେ ନା 9 ମିଟର ଆପଣ ପାଇଯିବେ। ତ 9 ମିଟର ଆପଣଙ୍କର ଅପସନ୍ ନମ୍ବର ଏରେ ଦେଇଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 47 ନମ୍ବର କ୍ୱେଶ୍ଚନକୁ। 47 ନମ୍ବର କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 2100ର ଅଭାଜ୍ୟ ଗୁଣନଖଣ୍ଡ କେତେ ହେବ? ଏହାକୁ ଆମେ ବହୁତ ଥର ପ୍ରାକ୍ଟିସ୍ କରିଥିଲେ। ଅଭାଜ୍ୟ ଗୁଣନଖଣ୍ଡ ମାନେ ମୌଳିକ ଗୁଣନଖଣ୍ଡରେ ଏହାକୁ ଆପଣ ପରିଣତ କରିବେ। 2100 ପ୍ରଥମେ ଆପଣ ଏଠି ଲେଖିଦେଲେ। ତାପରେ ଆପଣ ଏଠି 2 ପକାନ୍ତୁ। 2 କେ 2, 2 0 0, 1 ଓହ୍ଲେଇଲେ 10, 2 ପଞ୍ଚା 10, 2 0 0। ପୁଣି ଆପଣ ଏଠି 2 ପକାନ୍ତୁ। 2 ପଞ୍ଚା 10, 2 ଦୁନେ 4, 5ରୁ 4 ଗଲା 1, 0 ଓହ୍ଲେଇଲେ 10, 2 ପଞ୍ଚା 10। ପୁଣି ଆପଣ ଏଠି କେତେ ପକାଇ ପାରିବେ ନା ଆପଣ ଏଠି ପୁଣି 5 ପକାଇ ପାରିବେ, ହେଲା। 3 5 2 7, 5 12, 3 ମଧ୍ୟ ପକାଇ ପାରିବେ। ତ 3 କେ 3, 5ରୁ 3 ଗଲେ 2, 2 ଓହ୍ଲେଇଲେ 22, 3 ସତା 21, 1 5, 3 ପଞ୍ଚା 15। ତାପରେ ଆପଣ 7 5 12, 1 13 ହେଇଯାଉଛି। ତ ଏବେ ଆପଣ 5 ପକାଇବେ। ତ 5 ତିରି ଆପଣଙ୍କର 15, 17ରୁ 15 ଗଲେ 2, 5 ଓହ୍ଲେଇଲେ 25, 5 ପଞ୍ଚା 25। ପୁଣି ଆପଣ ଏଠି 5 ପକାଇଲେ 5 ସତା ଆପଣଙ୍କର ଆସିଯାଉଛି 35। ତ ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି? 2 ଆପଣଙ୍କର ଦୁଇଟି ରହୁଛି, 3 ଗୋଟିଏ ରହୁଛି, 5 ଆପଣଙ୍କର ଦୁଇଟି ରହୁଛି, 7 ଆପଣଙ୍କର ଗୋଟିଏ ରହୁଛି, ହେଲା। 2 ଆପଣଙ୍କର କେତୋଟି ରହୁଛି ନା 2 ଆପଣଙ୍କର ଦୁଇଟି ରହୁଛି, 3 ଆପଣଙ୍କର ଗୋଟିଏ ରହୁଛି, 5 ଆପଣଙ୍କର ଦୁଇଟି ରହୁଛି ଏବଂ 7 ଆପଣଙ୍କର ଗୋଟିଏ ରହୁଛି। ତ କେଉଁ ଅପସନ୍ଟି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଅନ୍ୟ ଭାବରେ ଆପଣ ଯଦି ଏଲିମିନେଟ୍ କରିବାକୁ ଚାହିଁବେ, ତ କେମିତି ଏଲିମିନେଟ୍ କରିବେ ଦେଖନ୍ତୁ, କହିଦେଉଛି। ଅପସନ୍ ଏରେ ଆପଣଙ୍କର ଦେଖନ୍ତୁ 15 ଦେଇଦେଇଛି, ଏହା ତ ଆପଣଙ୍କର ଅଭାଜ୍ୟ ସଂଖ୍ୟା ନୁହେଁ, ହେଲା। ଅପସନ୍ ଏ ଆପଣଙ୍କର ଏଇଠି କଟିଗଲା। ଅପସନ୍ ବିରେ ଆପଣଙ୍କୁ ଦେଖ 35 ଦେଇଦେଇଛି, ତ ଏହା ତ ଆପଣଙ୍କର ଯୌଗିକ ସଂଖ୍ୟା, ଅଭାଜ୍ୟ ସଂଖ୍ୟା ନୁହେଁ। ଅପସନ୍ ବି ମଧ୍ୟ ଆପଣଙ୍କର କଟିଗଲା। ଅପସନ୍ ଡିରେ ଆପଣଙ୍କର ଦେଖନ୍ତୁ 4 ଆପଣଙ୍କୁ ଦେଇଦେଇଛି, ଏହା ମଧ୍ୟ ଆପଣଙ୍କର ଯୌଗିକ ସଂଖ୍ୟା, ତ ଅପସନ୍ ଡି ଆପଣଙ୍କର କଟିଯାଉଛି। ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଏଲିମିନେସନ୍ ମେଥଡ଼ରେ ମଧ୍ୟ ଏହା ହେଇପାରୁଛି। ଅପସନ୍ ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 48 ନମ୍ବର କ୍ୱେଶ୍ଚନକୁ। 48 ନମ୍ବର କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର ହେଲା, ଆଉ ଲମ୍ବ ଗ୍ରେଟର ଦ୍ୟାନ୍ ପ୍ରସ୍ଥ, ଲମ୍ବଟା ପ୍ରସ୍ଥ ଠାରୁ ବଡ଼ ହେବ। ଯଦି ହଲ୍ର ଚଟାଣର ପରିମାପ 206 ମିଟର ହେବ, ତାର କ୍ଷେତ୍ରଫଳ କେତେ ହେବ ବୋଲି ସେ ଆପଣଙ୍କୁ ପଚାରିଛି। ଗୋଟିଏ ହଲ୍ର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର ମାନେ ଆପଣ ଏହାକୁ ଲେଖିପାରିବେ କି ଲେନ୍ଥ ହେଲା ଫେଡ଼ାଣ ବ୍ରେଥ୍, ମାନେ ଦୈର୍ଘ୍ୟ ଫେଡ଼ାଣ ପ୍ରସ୍ଥ ଆପଣଙ୍କର ଆସିଯିବ କେତେ ନା 23 ମିଟର ଆସିଯିବ। ଏହାକୁ ଆପଣ ଇକ୍ୱେସନ୍ 1 ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ପରିମାପ ଦେଇଦେଇଛି 206 ମିଟର, ହେଲା। ଆପଣ ପରିମାପ ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 into length plus breadth ଆପଣଙ୍କର ହେଇଯାଉଛି 206। ତ ଆପଣ ଯେତେବେଳେ ଲେନ୍ଥ ପ୍ଲସ୍ ବ୍ରେଥ୍ ବାହାର କରିବେ, ସମାନ ଚିହ୍ନ ଦେଇଦେଲେ 206, 2 ଡାହାଣ ପଟକୁ ଆସିଲେ ହରଣ ହେଇଯିବ। ତ 2 1 2, 2 0 0, 2 3 6 ହେଲା। ଏହା ଆପଣଙ୍କର ଦେଖନ୍ତୁ ଲେନ୍ଥ ପ୍ଲସ୍ ବ୍ରେଥ୍ର ମାନ ଆପଣଙ୍କର ଆସିଯାଉଛି 103। ଏଠି ଆପଣଙ୍କର ଲେନ୍ଥରୁ ବ୍ରେଥ୍ ଆପଣ ଫେଡ଼ିଲେ ପାଉଛନ୍ତି 23, ଆଉ ଲେନ୍ଥ ସହିତ ବ୍ରେଥ୍କୁ ମିଶାଇଲେ ଆପଣ ପାଉଛନ୍ତି 103।
ହେଲା, ଲେନ୍ଥ ପ୍ଲସ୍ ବ୍ରେଥ୍ ଆପଣ ପାଉଛନ୍ତି କେତେ? 103। ଆଉ ଲେନ୍ଥ ମାଇନସ୍ ବ୍ରେଥ୍ ଆପଣ ଏଠି ପାଉଛନ୍ତି କେତେ? ଆପଣ ପାଇଯାଉଛନ୍ତି 23 ମିଟର। ଏହାକୁ ଆପଣ ଏବେ ମିଶାଇ ଦିଅନ୍ତୁ। ଇଏ ପ୍ଲସ୍ ବି, ଇଏ ମାଇନସ୍ ବି ଆପଣଙ୍କର କଟିଗଲା। ଏଲ୍ରେ ଏଲ୍ ମିଶାଇ ଦେଲେ ଆପଣଙ୍କର 2L ସମାନ ହେଇଯିବ 3 3 6, 2ରେ 0 ମିଶାଇଲେ 2, 1କୁ 1, 126। ତ ଏଲ୍ର ମାନ ଆପଣ କେତେ ପାଇଯିବେ ନା 126 ବିଭକ୍ତକ 2 ହେଲା। ଏହାର ମାନ ଆପଣ ପାଇଯିବେ 212, 2 3 6। ତ ଲେନ୍ଥର ମାନ ଆପଣ ପାଇଗଲେ 63। ଏବେ ଆପଣ କ'ଣ କରନ୍ତୁ ନା ଲେନ୍ଥର ମାନ ଯେକୌଣସି ଗୋଟେ ଇକ୍ୱେସନରେ ନେଇକି ବସାନ୍ତୁ। ତ ପ୍ରଥମ ଇକ୍ୱେସନରେ ନେଇକି ଆପଣ ଏବେ ବସାଇ ଦିଅନ୍ତୁ। ପ୍ରଥମ ଇକ୍ୱେସନଟି ଆପଣଙ୍କର ଅଛି ଲେନ୍ଥ ପ୍ଲସ୍ ବ୍ରେଥ୍ ସମାନ ଧର 103 ଅଛି। ତ ସେଇଠି ଆପଣ ଯଦି ନେଇ ପୁଟ୍ କରୁଛନ୍ତି, ଲେନ୍ଥର ମାନ ଆପଣ ପୁଟ୍ କଲେ ଏଠି କେତେ? 63 ମିଶାଣ ବ୍ରେଥ୍, ତ ସମାନ ଆପଣଙ୍କର ହେଇଯାଉଛି କେତେ? 103। ଏବେ ବ୍ରେଥର ମାନ ଯେତେବେଳେ ଆପଣ ପାଉଛନ୍ତି, ସମାନ ଚିହ୍ନ ଦିଅନ୍ତୁ, 103 ଫେଡ଼ାଣ ଆପଣଙ୍କର 63 ହେଇଯିବ। ତ ମିଶାଣ 63 ଡାହାଣ ପଟକୁ ଆସିଲେ ଫେଡ଼ାଣ 63 ହେଇଯିବ। 3ରୁ 3 ଫେଡ଼ାଣ କଲେ 0, 10ରୁ 6 ଗଲେ ଆପଣଙ୍କର କେତେ ହେଇଯାଉଛି ନା 4 ହେଇଯାଉଛି, ଅର୍ଥାତ୍ 40 ମିଟର ଆପଣଙ୍କର ହେଇଯାଉଛି। ଠିକ୍ ଅଛି। ତ ଲେନ୍ଥ ଆଉ ବ୍ରେଥ୍ ଆପଣ ପାଇଗଲେ, 63 ମିଟର ଆଉ 40 ମିଟର। ଏହାର କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ? ଲେନ୍ଥ ଇଣ୍ଟୁ ବ୍ରେଥ୍ ନା, 63 ଗୁଣନ ଆପଣଙ୍କର 40। ଏହାକୁ ଯଦି ଆପଣ ଗୁଣନ କରୁଛନ୍ତି, ତ 63ରେ 4 ଗୁଣନ କରନ୍ତୁ। 4 ତିରି 12, 12ରୁ 2 ନେଲା 1, 424, 1 25। ଆପଣଙ୍କର ଏଠି ଗୋଟେ ଶୂନ ଲାଗିଗଲେ 2520 ବର୍ଗ ମିଟର। 2520 ବର୍ଗ ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 49 ନମ୍ବର କୋଶ୍ଚିନ୍। 49 ନମ୍ବର କୋଶ୍ଚିନ୍ ଆମେ ଦୁଇଟି ମେଥଡ଼ରେ କରିପାରିବା। ଗୋଟିଏ ହେଲା ଡାଇରେକ୍ଟ ଫର୍ମୁଲା ମେଥଡ଼ରେ ହେଲା। ତ ସାଇକେଲର ମୂଲ୍ୟରେ ଆପଣଙ୍କୁ ଦେଇଛି 20% କମ୍ ହେଲେ ତା'ର କ୍ରୟରେ 20% ବୃଦ୍ଧି ହୋଇଥାଏ। ତେବେ ଦୋକାନରେ ଏହାର ବିକ୍ରିରେ କେତେ ପ୍ରଭାବ ଆସିଥାଏ ବୋଲି ସେ ଆପଣଙ୍କୁ ପଚାରୁଛି। ତ ଆପଣଙ୍କର ପ୍ରଥମ ମେଥଡ଼ଟି ହେଲା, ଆପଣ ଯଦି ଲେଖୁଛନ୍ତି ଏର ମାନ 20% କମ୍ ମାନେ ଫେଡ଼ାଣ 20% ଆପଣ ଏହାକୁ ଲେଖୁଛନ୍ତି। ତାପରେ ବିର ମାନ ଆପଣଙ୍କର 20% ବୃଦ୍ଧି ମାନେ ମିଶାଣ ଆପଣ 20% ଲେଖୁଛନ୍ତି। ତ ଫର୍ମୁଲାଟି ଆପଣଙ୍କର ଏ ମିଶାଣ ବି ହେଲା, ମିଶାଣ ଏ ବି ବିଭକ୍ତକ 100। ଏ ଜାଗାରେ ଆପଣ ପୁଟ୍ କଲେ ମାଇନସ୍ 20%, ମିଶାଣ ବି ଜାଗାରେ ଆପଣ ପୁଟ୍ କଲେ ପ୍ଲସ୍ 20%। ତାପରେ ପ୍ଲସ୍ ଆପଣ ଏଠି ଲେଖିଲେ, ଏ ବି ଜାଗାରେ ଆପଣ ଏଠି କ'ଣ ଲେଖିବେ? ମାଇନସ୍ 20 ଇଣ୍ଟୁ ପ୍ଲସ୍ 20 ବିଭକ୍ତକ ଆପଣଙ୍କର ଏଠି ଆସିଯିବ 100। ତ ମାଇନସ୍ 20 ପ୍ଲସ୍ 20 ଆପଣଙ୍କର କଟିଗଲା। ମାଇନସ୍ 20 ସହିତ ଆପଣ ଯେତେବେଳେ ଗୁଣନ କରୁଛନ୍ତି 20କୁ, ଆପଣଙ୍କର ଆସିଯାଉଛି କେତେ? 2 ଦୁନେ 4, ମାଇନସ୍ 400 ବିଭକ୍ତକ ଆପଣଙ୍କର 100। ଏକାଥରେ ଆପଣ ଏଠି ଶୂନ ଦୁଇଟିକୁ କାଟିଦେଲେ ଆପଣଙ୍କର ଉତ୍ତର ଆସୁଛି କେତେ? ମାଇନସ୍ 4%। ତ ଆପଣଙ୍କର ମାଇନସ୍ରେ ଆନ୍ସର୍ ଆସିଲା ମାନେ ତ 4% କମ୍। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର ଫର୍ମୁଲା ମେଥଡ଼ ଥିଲା। ତ ବେସିକ୍ ମେଥଡ଼ଟି ଆପଣଙ୍କର କେତେ? ଆପଣଙ୍କର ସାଇକେଲର ମୂଲ୍ୟରେ 20% କମ୍ ହେଉଛି। ତ 100 ଟଙ୍କା ଥିଲା, 20% କମ୍ ହେଉଛି ମାନେ ଆପଣ 20 କମ୍ କଲେ କେତେ ହେଇଯାଉଛି ନା 80 ଟଙ୍କା ହେଇଯାଉଛି। ହେଲା, ତାର କ୍ରୟରେ 20% ପୁଣି ବୃଦ୍ଧି ହେଉଛି। ତା ମାନେ 80ର 20% ଆପଣଙ୍କର କେତେ ହେଇଯିବ? 80ର 20% 8 ଦୁନେ 16 ହେଇଯିବ। ହେଲା, 80ର 20% ଆପଣଙ୍କର କେତେ? 20 ବିଭକ୍ତକ 100। ଆପଣ ଏଠି ଦୁଇଟି ଶୂନକୁ କାଟିଦେଲେ ଆପଣଙ୍କର 8 ଦୁନେ 16 ଆସୁଛି। 80ରେ ଆପଣ 16 ମିଶାଇବେ। ହେଲା, 80ରେ ଆପଣ କ'ଣ କରିବେ ନା 16କୁ ମିଶାଇବେ। 80ରେ 16କୁ ମିଶାଇଲେ ଆପଣଙ୍କର 6ରେ 0 ମିଶାଇଲେ 6, 8 1 9। ତାହେଲେ ଆପଣଙ୍କର କେତେ ଆସୁଛି? 20% ବୃଦ୍ଧି ହେଲେ ଆପଣଙ୍କର ଏଠି 96 ଆସିଯାଉଛି। ତେବେ ଦୋକାନରେ ଏହାର ବିକ୍ରିର କେତେ ପ୍ରଭାବ ଆସିବ ନା 100ରୁ ଆପଣଙ୍କର 96 ହେଇଯାଉଛି, ତ 4% ଆପଣଙ୍କର କମୁଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 50 ନମ୍ବର କୋଶ୍ଚିନ୍କୁ। 50 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? ଆପଣଙ୍କର ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ ଆପଣଙ୍କୁ ଆର୍ ଏଠି ଦେଇଦେଇଛି କ'ଣ? 8% ଦେଇଦେଇଛି। ଆଉ ଆପଣଙ୍କୁ ବର୍ଷରେ 1500 ଟଙ୍କା, ପି ଆପଣଙ୍କୁ ଦେଇଦେଇଛି 1500 ଟଙ୍କା, ଏମାଉଣ୍ଟ ଆପଣଙ୍କୁ ଦେଇଦେଇଛି 1800 ଟଙ୍କା। ତ ଆଇ ପ୍ରଥମେ ଆପଣ ବାହାର କରିଦିଅନ୍ତୁ। 1800 ଟଙ୍କାରୁ ଆପଣ ଯେତେବେଳେ 1500 ଟଙ୍କାକୁ ଫେଡ଼ିଦେବେ, ତ ଆପଣ ପାଇଯିବେ କେତେ? 300 ଟଙ୍କା ଆପଣ ପାଇଯିବେ। ଆପଣଙ୍କର ଆର୍ ଦେଇଦେଇଛି 8%, ପି ଦେଇଦେଇଛି 1500 ଟଙ୍କା। ପଚାରିଛି କ'ଣ?
ଟି ଆପଣଙ୍କୁ ପଚାରିଛି। ଟିର ଫର୍ମୁଲା ଆପଣଙ୍କର କ'ଣ ହେଇଯିବ ନା I ଗୁଣନ 100 ବିଭକ୍ତକ ପି ଗୁଣନ ଆର୍। I ଜାଗାରେ ଆପଣ ଏଠି କେତେ ପକାଇଲେ? 300 ଗୁଣନ ଆପଣଙ୍କର 100 ବିଭକ୍ତକ ପି ଜାଗାରେ ଆପଣଙ୍କର କେତେ ଅଛି? 1500 ଗୁଣନ ଆପଣଙ୍କର ଆର୍ ଏଠି ଅଛି 8 ଶତକଡ଼ା। ଏହାକୁ ଏବେ ଆପଣ କାଟି ଦିଅନ୍ତୁ। ଏ ଦୁଇଟି ଶୂନକୁ ଆପଣ ଏପଟରେ କାଟି ଦିଅନ୍ତୁ, ଏଠି ଦୁଇଟି ଶୂନ କାଟି ଦିଅନ୍ତୁ। 3କୁ 15ରେ କାଟିଦେଲେ 5, 5କୁ 100ରେ କାଟିଦେଲେ ଆପଣଙ୍କର ଆସିଯିବ 20। ଆକୁ 4ରେ କାଟିଦେଲେ ଆପଣଙ୍କର ଆସିଯିବ 5, ଆକୁ 4ରେ କାଟିଦେଲେ ଆପଣଙ୍କର ଆସିଯିବ 2। ତ 5 ବିଭକ୍ତକ 2କୁ ଆପଣ କେମିତି ଲେଖିପାରିବେ ନା 2 ଦୁନେ 4, 1 5, 2.1 ବିଭକ୍ତକ 2। 2.1 ବିଭକ୍ତକ 2 ବର୍ଷ ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ 51 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। ଦଶମିକ ସଂଖ୍ୟାମାନଙ୍କର ଯୋଗଫଳ ଆମକୁ ଏଠି ଗୋଟେ ଦେଇଛି। ତ 6.6, ତା ତଳକୁ ଲେଖିବେ 6.06, ତା ତଳକୁ ଆପଣ ଲେଖିବେ 6.006, ତା ତଳକୁ ଆପଣ ଲେଖିବେ 66.600006। ଏହାକୁ ଆପଣ ମିଶାଇ ଦିଅନ୍ତୁ। 6, 6ରେ 0 ମିଶାଇଲେ 6, 6ରେ 0 ମିଶାଇଲେ 6, 6 6 12, 12ରୁ 2 ନେଲା 1, 6 1 7, 6 13, 6 19, 6 25, 25ରୁ 5 ନେଲା 2, 6 2 ଆପଣଙ୍କର 8, 85.2666, 85.2 ତିନୋଟି 6 ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 52 ନମ୍ବର କ୍ୱେଶ୍ଚିନ୍କୁ। 52 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି 1 ବିଭକ୍ତକ 13 ହେଲା। ତ ଗୁଣନ କରିବାକୁ ପଡ଼ିବ। ପ୍ରଥମେ ଏହାକୁ ସମାଧାନ କରିବାକୁ ପଡ଼ିବ। ଏହାକୁ ଆପଣ କେମିତି ସମାଧାନ କରିବେ ନା 7କୁ 7 ଲେଖିଦେଲେ ମିଶାଣ, ଏହାକୁ ପ୍ରଥମେ ଗୁଣନ କରିଦିଅନ୍ତୁ। 2 ପଞ୍ଚା 10, 11ରେ 10 ଗୁଣିଲେ ଆପଣଙ୍କର 110, ମିଶାଣ 13 ଦୁନେ ଆପଣଙ୍କର 26। ଏହାକୁ ଯଦି ମିଶାଣ କରିଦେଉଛନ୍ତି, 7 6 13, 13ରୁ 3 ନେଲା 1, 2 1 3, 1 4 1, 143 ଆପଣଙ୍କର ଆସୁଛି। 1 ବିଭକ୍ତକ 13 ଗୁଣନ ଆପଣଙ୍କର ଅଛି 143। ଏହାକୁ ଆପଣ ଏବେ କାଟିପାରିବେ। 13ରେ 143କୁ କାଟିଲେ ଆପଣଙ୍କର 11 ଆସିବ। ଦେଖନ୍ତୁ, 13ରେ ଯେତେବେଳେ ଆପଣ 11 ଗୁଣନ କରୁଛନ୍ତି, 1 3 3, 1 1, 1 3 3, 1 1, 3କୁ 3, 3 1 4 1, 143 ଆସୁଛି ନା? ତେବେ ଅପସନ୍ ସି 11 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 53 ନମ୍ବର କ୍ୱେଶ୍ଚିନ୍କୁ। 53 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କେତେ ହେବ? ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା ଆପଣଙ୍କର କେତେ ହେଇଯିବ? 1ରେ ତିନୋଟି ଶୂନ ଆପଣଙ୍କର ଲାଗିଯିବ। ଏହାକୁ ଆପଣ ଅଭାଜ୍ୟ ଗୁଣନଖଣ୍ଡରେ ପରିଣତ କରିବେ। 2 ପକାନ୍ତୁ, 2 ପଞ୍ଚା 10, 2 0 0, 2 0 0। ତାପରେ ଆପଣ ପୁଣି 2 ପକାନ୍ତୁ, ଆପଣଙ୍କର ଆସିଯିବ 250। ତାପରେ ଆପଣ ପୁଣି 2 ପକାନ୍ତୁ, ଆପଣଙ୍କର ଆସିଯିବ 125। ତାପରେ ଆପଣ ଏଠି ପୁଣି 5 ପକାନ୍ତୁ, ହେଲା 25 ପଞ୍ଚା 125। ପୁଣି ଆପଣ 5 ପକାନ୍ତୁ, ତ 5 ପଞ୍ଚା 25। ତିନୋଟି 2, ତିନୋଟି 5। କେଉଁ ଅପସନ୍ରେ ଅଛି? ଆପଣଙ୍କର ଅପସନ୍ ନମ୍ବର ସିରେ ଅଛି। ତିନୋଟି 2, ତିନୋଟି 5, ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 54 ନମ୍ବର କ୍ୱେଶ୍ଚିନ୍କୁ। 54 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି 25, 45 ଏବଂ 75ର ଲଘିଷ୍ଠ ସାଧାରଣ ଗୁଣନୀୟକ କେତେ ହେବ? ଆପଣଙ୍କୁ ସିମ୍ପଲ୍ ଲସାଗୁ ପଚାରିଛି। ତ ଆପଣ ଏଠି ଲେଖିପାରିବେ 25, 45, 75। 5ରେ ଛିଡ଼େଇ ଦିଅନ୍ତୁ। 5 ପଞ୍ଚା 25, 5 ନୂଆ 45, 15 ପଞ୍ଚା 75। ତାପରେ ଆପଣ ଏଠି 3 ପକାନ୍ତୁ, ହେଲା 5 ଏଠି ଓହ୍ଲେଇଲା, ଆପଣଙ୍କର ଏଠି କେତେ ହେଇଯିବ? 3 ତିରି 9, 3 ପଞ୍ଚା ଆପଣଙ୍କର ଆସିଯିବ 15। ପୁଣି 5 ପକାଇଲେ 5 1 5, ଏଠି ଆପଣଙ୍କର 3 ଓହ୍ଲେଇଲା, 5 1 5। ଏହାକୁ ଆପଣ ଗୁଣନ କରିଦିଅନ୍ତୁ। 5 ତିରି 15, ପଞ୍ଚା 75, 75 ତିରି ଆପଣଙ୍କର ହେଇଯାଉଛି 225। 3 ପଞ୍ଚା 15ରୁ 5 ନେଲା 1, 3 ସତା 21, 1 22, ତ 225। 225 ଆପଣଙ୍କର ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 55 ନମ୍ବର କ୍ୱେଶ୍ଚିନ୍କୁ। 55 ନମ୍ବର କ୍ୱେଶ୍ଚିନ୍ରେ ଆପଣଙ୍କୁ ଦେଇଛି, ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି 2ଟା 15 PM station ଛାଡ଼ିଥାଏ। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ଆପଣଙ୍କୁ ଦେଇଛି କ'ଣ ଆଉ ପଚାରିଛି କ'ଣ? ଆପଣଙ୍କୁ ସ୍ପିଡ଼ ଦେଇଦେଇଛି 72 କିଲୋମିଟର ପର ଆୱାର, ଡିଷ୍ଟାନ୍ସ ଦେଇଦେଇଛି 90 କିଲୋମିଟର। ଠିକ୍ ଅଛି। ତ ଆପଣ ପ୍ରଥମେ ଏଠି କ'ଣ ପାଇବେ ନା ଟାଇମ୍। ସ୍ପିଡ଼ ଇକ୍ୱାଲ୍ ଟୁ ଆପଣଙ୍କର ଡିଷ୍ଟାନ୍ସ ଅପନ୍ ଟାଇମ୍ ହୋଇଥାଏ। ତ ଟାଇମ୍ ଯେତେବେଳେ ଆପଣ ବାହାର କରନ୍ତି, କ'ଣ ହେଇଯାଏ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼ ଆପଣଙ୍କର ହେଇଯାଏ।
ତ ଟାଇମ୍ ପ୍ରଥମେ ଆପଣ ଜାଣିବେ। ଡିଷ୍ଟାନ୍ସ ଅଛି ଆପଣଙ୍କର 90 କିଲୋମିଟର ଡିଭାଇଡେଡ଼ ବାଇ ସ୍ପିଡ଼ ଅଛି ଆପଣଙ୍କର 72 କିଲୋମିଟର ପର ଆୱାର। ଏହାକୁ ମିନିଟ୍ରେ କନଭର୍ଟ କଲେ ଆପଣ ଏଠି 60ରେ ଗୁଣନ କରିଦେବେ। ଏବେ ଏହାକୁ ଆପଣ କାଟି କୁଟି ଦିଅନ୍ତୁ। କେଉଁଥିରେ ଆପଣ କାଟିଲେ ଆପଣଙ୍କର ଏହା ସହଜ ହେବ? ଆକୁ ଯଦି ଆପଣ 4ରେ କାଟୁଛନ୍ତି, 4 1 4, 7ରୁ 4 ଗଲା 3, 32, 4 ଅଷ୍ଟା 32, 18। ଆକୁ 4ରେ କାଟିଲେ ଆପଣଙ୍କର ଆସିଯାଉଛି କେତେ? 15। ତାପରେ ଆପଣ ଯଦି ଏହାକୁ ପୁଣି 3ରେ କାଟୁଛନ୍ତି ବା 6ରେ କାଟି ଦେଉଛନ୍ତି, ତ 6 ତିରି 18। ଆକୁ 6ରେ କାଟିଲେ ଆପଣଙ୍କର ଆସିଯାଉଛି କେତେ? 15। 3ରେ 15କୁ କାଟିଦେଲେ ଆପଣଙ୍କର 3 ପଞ୍ଚା 15, 15 ପଞ୍ଚା ଆପଣଙ୍କର 75 ମିନିଟ୍ ହେଲା। ଆପଣଙ୍କର 75 ମିନିଟ୍। 75 ମିନିଟ୍କୁ ଆପଣ କେମିତି ଭାଙ୍ଗିପାରିବେ? 75 ମିନିଟ୍କୁ ଆପଣ ଏଠି ଲେଖିଦେବେ କି 60 ମିନିଟ୍ ମିଶାଣ 15 ମିନିଟ୍, କାରଣ 60 ମିନିଟ୍ ଆପଣଙ୍କର ଗୋଟେ ଘଣ୍ଟା ହୋଇଥାଏ, ଗୋଟେ ଘଣ୍ଟା 15 ମିନିଟ୍। ଆପଣ ଏବେ କ'ଣ କରିବେ ନା 2ଟା 15 ସହିତ ଗୋଟେ ଘଣ୍ଟା 15 ମିନିଟ୍କୁ ମିଶାଇ ଦେବେ। 5 5 10ରୁ 0 ନେଲା 1, 1 1 2 1 3, 2 1 3। ତାହେଲେ 3ଟା 30 PM ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 3ଟା 30 PM option number ବିରେ ଅଛି। ହେଲା, ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ ନା 3ଟା 30 ପିଏମ୍ରେ ପହଞ୍ଚିବ। Option B is the right answer. ଏବେ ଯିବା 56 ନମ୍ବର କୋଶ୍ଚିନ୍କୁ। 56 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, 0.0725କୁ ସରଳତମ ରୂପରେ ଲେଖନ୍ତୁ। ଆପଣଙ୍କର 7 2 5 ବିଭକ୍ତକ ଦଶମିକ ପରେ ଚାରୋଟି ଅଙ୍କ ଥିବାରୁ 1ରେ ଚାରୋଟି ଶୂନ ଦେଇଦିଅନ୍ତୁ। ଏହାକୁ 5ରେ କାଟିଲେ 5 1 5, 7ରୁ 5 ଗଲେ 2, 22, 5 20, 2 ହେଲା 25, 5 ପଞ୍ଚା 25। ୟାକୁ 5ରେ କାଟିଲେ 5 ଦୁନେ 10, 5 0 0, 5 0 0, 5 0 0। ଆକୁ 5ରେ କାଟିଲେ 5 ଦୁନେ 10, 4 ଓହ୍ଲେଇଲେ ହେଲା, ଫେଡ଼ାଣ ଫଳ ପାଇଲେ 4, 5 ଓହ୍ଲେଇଲେ 45, 5 ନୂଆ 45। ଆକୁ 5ରେ କାଟିଲେ 5 20, 5 0 0, 5 0 0। ତ 29 ବିଭକ୍ତକ 400, ଆପଣଙ୍କର 29 ବିଭକ୍ତକ 400 ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 57 ନମ୍ବର କୋଶ୍ଚିନ୍। ଆପଣଙ୍କୁ ସରଳ କରିବାକୁ ଦେଇଛି। 2.1 ବିଭକ୍ତକ 17କୁ ଆପଣ କେମିତି ଲେଖିପାରିବେ? 17 ଦୁନେ 34, 34 ଏକ 35 ବିଭକ୍ତକ 17। ଆପଣ ହରଣକୁ ଗୁଣନ କରିଦିଅନ୍ତୁ। 7 ବିଭକ୍ତକ 10କୁ ଲେଖିବେ 10 ବିଭକ୍ତକ 7 ଗୁଣନ 1.1 ବିଭକ୍ତକ 33କୁ ଆପଣ ଲେଖିପାରିବେ 33 1 33, 33ରେ 1 ମିଶାଇଲେ ଆପଣଙ୍କର 34 ବିଭକ୍ତକ 33 ହେଇଯିବ। ଏହାକୁ ଆପଣ ଏବେ କାଟି ଦିଅନ୍ତୁ। 17କୁ 34ରେ କାଟିଲେ ଆପଣଙ୍କର 2। ତାପରେ 7କୁ 35ରେ କାଟିଲେ ଆପଣଙ୍କର ଆସିଯାଉଛି କେତେ? 5। ତ ଏହାକୁ ଆପଣ ଏବେ ଯେତେବେଳେ ଗୁଣନ କରିଦେଉଛନ୍ତି, 10 ପଞ୍ଚା 50, 50 ଦୁନେ ଆପଣଙ୍କର ଆସିଯାଉଛି 100 ବିଭକ୍ତକ 33। ଏହାକୁ ଆପଣ ଯେତେବେଳେ ମିଶ୍ର ଭଗ୍ନାଂଶରେ ଲେଖିବେ, ତ କେମିତି ଲେଖିବେ ନା 3.1 ବିଭକ୍ତକ 33, 33 ତିରି 99 1, 100 ବିଭକ୍ତକ 33। ଏହା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। 3.1 ବିଭକ୍ତକ 33, 3.1 ବିଭକ୍ତକ 33 ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 58 ନମ୍ବର କୋଶ୍ଚିନ୍କୁ। ଦେଇଛି, 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକର ଲସାଗୁ ଆପଣଙ୍କର କେତେ ହେଇଯିବ? ଆପଣଙ୍କର ସଂଖ୍ୟା ଦୁଇଟି ଅଛି 72 ଗୁଣନ 180, ଏହାର ଗସାଗୁ ଆପଣଙ୍କର ଦେଇଛି 36, ତେବେ ଲସାଗୁ ଆପଣଙ୍କର କେତେ ହେଇଯିବ? ତ ଲସାଗୁ ଆପଣ କେମିତି ପାଇବେ ନା 72 ଗୁଣନ 18 ବିଭକ୍ତକ ଆପଣଙ୍କର ହେଇଯିବ 36। 18କୁ 36ରେ କାଟିଲେ ଆପଣ ପାଉଛନ୍ତି 2। 2କୁ ଏଠି 72ରେ କାଟିଲେ ଆପଣଙ୍କର 72, ଆପଣଙ୍କର ଏହା 180 ଅଛି, ତ ଏଠି ଆପଣ ଏଠି 180 ଲେଖନ୍ତୁ। ଠିକ୍ ଅଛି। ତ ଏହାକୁ ଆମେ ଆଉଥରେ କଟାକଟି କରିଦେବା। ଆପଣଙ୍କୁ ଏହା ଦେଇଛି କ'ଣ ନା ଆପଣଙ୍କୁ ଦେଇଛି 72 ଗୁଣନ 180, ଏ ସଂଖ୍ୟା ଦୁଇଟିର ଗସାଗୁ ଆପଣଙ୍କୁ ଦେଇଛି 36, ଲସାଗୁ ଆପଣଙ୍କର ବାହାର କରିବାରେ ଅଛି। ତ ଏକ୍ସ ମନେ କରନ୍ତୁ, ଏକ୍ସ ସମାନ 72 ଗୁଣନ 180 ବିଭକ୍ତକ ଆପଣଙ୍କର ହେଇଯିବ 36। 36କୁ 72ରେ କାଟିଦେଲେ 2, 2 ଗୁଣନ 180, 18 ଦୁନେ 36ରେ ଗୋଟେ ଶୂନ ଲାଗିଗଲେ 360 ଆପଣଙ୍କର ଲସାଗୁ ହେଇଯିବ। ତ 360 ଆପଣଙ୍କର ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 59 ନମ୍ବର କୋଶ୍ଚିନ୍କୁ। 59 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କ'ଣ ହେବ? ଏହା ଆପଣଙ୍କୁ ଏକ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଆପଣଙ୍କୁ ଦେଇଥିଲା। ମନେ କରନ୍ତୁ ଗୋଟିଏ ସଂଖ୍ୟା ଆପଣ ମନେ କଲେ 5ରେ 8 58 ହେଲା। ତାର ଅଙ୍କ ଦୁଇଟିର ଯୋଗଫଳ 5 8 ମିଶାଇଲେ ଆପଣଙ୍କର 13 ହେଇଯାଉଛି। ତ ଏହାକୁ ଆପଣ ଫେଡ଼ାଣ କରିଦିଅନ୍ତୁ। 8ରୁ 3 ଗଲେ ଆପଣଙ୍କର 5, 5ରୁ 1 ଗଲେ ଆପଣଙ୍କର 4, 45 ହେଲା।
ହେଲା, 45 ଆପଣ କହିପାରିବେ ସାର୍ 5 ଦ୍ୱାରା ଡିଭିଜିବୁଲ୍ ହୋଇପାରୁଛି, 9 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହୋଇପାରୁଛି। କିନ୍ତୁ ସେ ଆମକୁ ପଚାରୁଛି କି ସର୍ବଦା ବିଭାଜିତ ହେଉଥିବ। ମୁଁ ମନେ କରନ୍ତୁ ଆଉ ଗୋଟେ ସଂଖ୍ୟା ନେଲି, କେତେ ଆପଣଙ୍କର ନେଇଗଲି? 77 ଆପଣଙ୍କର ନେଇଗଲି। ଏ ଦୁଇଟି ଅଙ୍କର ସମଷ୍ଟି 7 7 14। ତ 14 ଆପଣ ଏଠି ଫେଡ଼ାଣ କରନ୍ତୁ। 7ରୁ 4 ଗଲେ ଆପଣଙ୍କର ଆସିଯାଉଛି 3, 7ରୁ 1 ଗଲେ ଆପଣଙ୍କର ଆସିଯାଉଛି 6। ମୋତେ ଏବେ କୁହନ୍ତୁ, ଅପସନ୍ ଚାରୋଟି ଭିତରୁ 63 କାହା ଦ୍ୱାରା ଡିଭିଜିବୁଲ୍ ହେବ? କେବଳ ଆପଣଙ୍କର 9 ଦ୍ୱାରା ନା, 9 ସତ ଆପଣଙ୍କର 63। ତେବେ ସର୍ବଦା ବିଭାଜିତ ହେଉଥିବା ସେ ସଂଖ୍ୟାଟି ଆପଣଙ୍କର 9। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 60 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟା ଟି କେତେ ହେବ? ଏହା ଆପଣଙ୍କୁ କୋଶ୍ଚିନ୍ରେ ଟିକିଏ ମିଷ୍ଟେକ୍ ଦେଇଛି। ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତିକ ସଂଖ୍ୟା ବା ପ୍ରାକୃତ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା କୋଶ୍ଚିନ୍ରେ ଆପଣଙ୍କୁ ଏହା ଦେବାରେ ଥିଲା। ତ ଆପଣଙ୍କର ଏହା ମିଷ୍ଟେକ୍ ଅଛି। ତ ଆପଣଙ୍କର ଏଠି ରାଇଟ୍ ଆନ୍ସର୍ଟି କେତେ ହେଇଯିବ ନା 9ରେ ଗୋଟେ ଶୂନ ଲାଗିଯିବ। ଏହା ଆମେ ସବୁବେଳେ ପ୍ରାକ୍ଟିସ୍ କରି ଆସିଛନ୍ତି। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ଟି। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 90ଟି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ରେ ଦୁଇଟି ଶୂନ ଲାଗିଯିବ, ତ 900ଟି। ତ ଏହି ପ୍ରକାରର ଆମେ ସମାଧାନ କରିଥାନ୍ତି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ ବେସିକ୍ ମେଥଡ଼ଟି ଆପଣଙ୍କର କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣଙ୍କର 99, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣଙ୍କର 9। ଏହାକୁ ଆପଣ ଫେଡ଼ିଦେଲେ 9ରୁ 9 ଗଲେ 0, 9କୁ 9 90। ତ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏହା ଆପଣଙ୍କର ଥିଲା ସମସ୍ତ କୋଶ୍ଚିନ୍ର ଆନ୍ସର୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍ ରହିଛି। ଯେଉଁ ଭାଇ ଭଉଣୀମାନେ ଆମର ନବୋଦୟ ପରୀକ୍ଷା 2023 ଏବଂ ଆଦର୍ଶ ପରୀକ୍ଷା 2023 ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ, ନବୋଦୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଥିବା ପିଲାମାନଙ୍କ ପାଇଁ ରହିଛି ବାହୁବଳୀ ବ୍ୟାଚ୍ ଏବଂ ଆଦର୍ଶ ପରୀକ୍ଷା 2023 ପ୍ରିପାରେସନ୍ ପାଇଁ ଆମର ବ୍ୟାଚ୍ଟିର ନାମ ରହିଛି ମହାବଲୀ ବ୍ୟାଚ୍। ଏ ଦୁଇଟି ବ୍ୟାଚ୍ରେ ଆପଣଙ୍କର କ'ଣ କ'ଣ ପଢ଼ାଯିବ ନା ଲାଇଭ୍ କ୍ଲାସ୍ ସହିତ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଆପଣ ପାଇପାରିବେ। ଏହା ସହିତ ପ୍ରିଭିୟସ୍ ପେପରର ପ୍ରାକ୍ଟିସ୍ ମଧ୍ୟ ଆପଣଙ୍କର କରାଯିବ। ୱିକଲି ଆଣ୍ଡ ମନ୍ଥଲି ଟେଷ୍ଟ ମଧ୍ୟ କରାଯିବ। ଫ୍ରିରେ OMR sheet and notes ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ତେବେ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିବ। ସୁପର 60 ମଡ଼େଲ୍ ପେପର୍ ଆପଣଙ୍କର ରହିବ। ତ ଫୁଲ୍ କୋର୍ସଟି ଆପଣଙ୍କର ଭାଲିଡ଼ିଟି ୱାନ୍ ଇୟର୍ ପାଇଁ ରହୁଛି। ତ ଉଭୟ କ୍ଷେତ୍ରରେ ଆପଣଙ୍କର ଠିକ୍ ସେମ୍ ହିଁ ରହିଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମିନେସନ୍ରେ ଆମ ଚ୍ୟାନେଲରୁ ପ୍ରିପାରେସନ୍ ହେଉଥିବା ଏବଂ ଆମ ଆପ୍ରୁ ପ୍ରିପାରେସନ୍ ହେଉଥିବା ରେକର୍ଡ଼ ସଂଖ୍ୟକ ବହୁତ ପିଲା ଆମର ସିଲେକ୍ସନ୍ ହେଇଛନ୍ତି। ତେବେ ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଉଛି 10th May 2022 ଠାରୁ। ଆପଣମାନେ ଏନରୋଲ୍ ହେବା ପାଇଁ ଆମର କଣ୍ଟାକ୍ଟ ନମ୍ବର 89848984842330। ନମ୍ବରଟିକୁ ମୁଁ ଏଇଠି ଲେଖି ରଖୁଛି, 8984842330। ଆଉ ଥରେ ନମ୍ବରଟିକୁ ମୁଁ କହି ରଖୁଛି, 8984842330। ବୀରେନ ସାର୍ଙ୍କ ସହ କଣ୍ଟାକ୍ଟ କରନ୍ତୁ ଏବଂ ଏନରୋଲ୍ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ହେଲା, ଶିକ୍ଷା ହିଁ ମାନବିକତାର ପରିସ୍ଫୁଟନ ହୋଇଥାଏ। ତେବେ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତି କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।